ନମସ୍କାର ଆପଣମାନଙ୍କୁ, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଚାଲ, ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଆଜି ତ ହେଉଛି ଶନିବାର। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଜି ଶନିବାର ଅଛି, ମାସ ଶନିବାର ମାନେ ମୋ ଶନି ଓଷା। ତ କ'ଣ କ'ଣ ସବୁ ହେଉଛି ଦେଖିବା। ଆଉ ସ୍ପେଶାଲ୍ ତ କିଛି ନୁହଁ, ଆଜି ଶନିବାର ଅରୁଆ ଭାତ ଡାଲମା। ତ ଚାଲ, ଆଜି ତ ଗାଁରେ ମୁଁ ଅଛି ଶନି ଓଷାରେ, ତ ମନ୍ଦିରକୁ ଟିକେ ଯିବା, ଶନି ମନ୍ଦିର ଗାଁରେ ଯେଉଁ ପୂଜା ହେଉଛି ମନ୍ଦିରରେ। ତ ଚାଲ, ଏବେ ଫାଇନାଲି ତ ସୁଧଘର ତ ଆମର କାଲି, ତ ସେଥିପାଇଁ ଟିକେ ଧୁଆ ଧୁଇ ବେଶୀ ହେଉଛି। ତ ସରିଲାଣି ଆଉ ପିଲା ବି ରେଡ଼ି ହେଇକି ବି ଅଛନ୍ତି। ଏବେ ଚାଲ, ପିଲାଙ୍କ ପାଇଁ ମଟର ଭାତ ଟିକେ କରିଦେବା। ଆଉ ତ ଏପଟେ ଡାଲମା ବସେଇ ଦେଇଛି, ଅରୁଆ ଡାଲମା, ଭାତ ବସେଇଦେବା। ଭାତ ହେଇଗଲା ଖୁଣୁ ତାପରେ ଯିବା ମନ୍ଦିରକୁ। ତ ଚାଲ, ଆଗକୁ ଆଉ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ଦେଖିପାରିବେ, ଏଠି ତ କରେଇ ଗରମ ହେଇଗଲାଣି ମଟର ଭାତ ପାଇଁ। ଆଉ ଏଠି ଅରୁଆ ଡାଲମା ମୁଁ ବସେଇ ଦେଇଛି। ଆଉ ଯାଇ ତ ଖରଡ଼ିକି ପକେଇକି ପରିବା ପକେଇ ସାରିଲାଣି, ଫୁଟୁଛି ତ ଟିକେ ଟିକେ। ଚାଲ, ମଟର ଭାତ ହେଇଗଲା ରେଡ଼ି। ଆଉ ଭେସୁଙ୍ଗା ପତ୍ର ପକେଇନି, କାହିଁକିନା ଛୋଟ ପିଲା ସେ ତ ଖାଉନାହାନ୍ତି ଭେସୁଙ୍ଗା ପତ୍ର, ଖାଲି ବାସ୍ନା ପଡ଼ିବା କଥା। ଆଉ ସେଥିପାଇଁ ଭେସୁଙ୍ଗା ପତ୍ର ବି ଆଣିବାକୁ ଯିବାକୁ ଟାଇମ୍ ନାହିଁ ମୋ ପାଖରେ। ତ ଚାଲ, ହେଇଗଲା, ଆଉ ଟିକେ ଖାଲି ଖାଲି ଫୁଟେଇ ଦେଲେ ଆଉ ପିଲାଙ୍କର ଭାତ ହେଇଯିବ। ଗୋଟେ ଗୋଟେ ଭାତ ଅଛି, ତ ଫୁଟେଇନି ଭଲରେ, ଟିକେ ଫୁଟେଇଦେଲେ ତ ସରିଲା। ଆଗ ବନ୍ଦ କରିଦେବା। ଏବେ ଅରୁଆ ଭାତ ବସେଇଦେବା। ତାପ ଡାଲମା ବି ହେଇଗଲାଣି, କାହିଁକିନା ଯିବାକୁ ହେବ ମନ୍ଦିର, ତ ସେଥିପାଇଁ ଟିକେ ତରତରରେ ରେଡ଼ି କରୁଛେ। ଚାଲ, ଫାଇନାଲି ଆମେ ବାହାରିଲେ, ଏବେ ଯିବା ଶନି ମନ୍ଦିରକୁ, କାହିଁକିନା ସମସ୍ତଙ୍କର ତ ମୂର୍ତ୍ତି କିଆଠି, ତ କେହି ଯିବେନି, ମୋତେ ଏକା ଯିବାକୁ ପଡ଼ିବ ଗାଁ ଉପରକୁ। ତ ଚାଲ ଯିବା। ଆଉ ସାଙ୍ଗରେ କଣ୍ଢେଇ ମା, ପେଚି ମା ବାହାରିଛନ୍ତି ଯିବେ ବୋଲି ଦୁଇ ଜଣ ଯାକ। ତ ଭୋଗ ଆଉ ଫୁଲ ଥାଳି ବି ନେଇନି ମୁଁ, କାହିଁକିନା ନଡ଼ିଆ କଦଳୀ ଧୂପକାଠି ତ ଜରିରେ ନେଇଯାଉଛି, ଆଉ କଳା ଫୁଲ ବି ନେଇଛି, ଶନିଙ୍କ ପ୍ରିୟ ଫୁଲ। ତ ଚାଲ, ଏବେ ଯିବା।
ଓମ୍ ଶନୀଶ୍ୱର ମହାପ୍ରଭୁ ନମଃ।
ଯିବା ନା ଘରକୁ ଯିବା? ପୂଜା ସରିଗଲା ଆଉ ନଡ଼ିଆ ପୋଡ଼ା ବି ସରିଗଲା, ଏବେ ଘରକୁ ଯିବା। ନିଦ ମାଇଲାଣି? ହଁ। ତ ପିଲା ସମସ୍ତେ ବାହାରେ ଖେଳୁଛନ୍ତି। କଣ୍ଢେଇ କୁଆ ଗଲା? କାଇଁ ଏଇଠି ହେଇଛି। ପାଣି ପିଇବୁ? କୋଉଠି ପିଇବୁ? ଗୋଟେ ପାଣି କୋଉଠି ଆଣିବା?
ମମି, କିଏ ନେଇ ଯାଉଛି? ଭୋଗ ଭୋଗ ଖାଇବ। ରାଶି ରାଶି ଖଜା, ଏଇ ଖଜା ଖାଇ।
ଆସିକି ପହଞ୍ଚିଗଲୁ ଘରେ। ଆଉ ପୂଜା ତ ସରିଗଲା। କଣ୍ଢେଇ ମା ବି ଆସିକି ତାର ଖାଇକି ମଟର ଭାତ ଖାଇକି ଶୋଇପଡ଼ିଲାଣି। ଆଉ ପେଚି ମା ବି ମଟର ଭାତ ଖାଇକି ବୁଲୁଛି, କହୁଛି ମୋତେ କାନ୍ଧରେ ଶୁଆ। ତ ମୁଁ ଆସିକି ଭାତ ବସେଇଛି। ଆଉ ତ ଚାଲ, ଅରୁଆ ଭାତ ମୁଁ ବସେଇ ଦେଲିଣି। ଆଉ ଚିଣ୍ଟୁ ବି ଆମର ଆସିଲାଣି, ଭାତ ହେଇଗଲେ ଖାଇବ। ଆଉ ଡାଲମା ତ ସିଝିକି ଥୁଆ ହେଇଛି, ଖାଲି ଫୁଟେଇବା। ଦେଖିପାରିବେ, ଖାଲି ଫୁଟେଇଦେବା। ଫୁଟେଇ ଦେଲେ ଆଉ ଖାଇବ। ଦେଖିପାରେ, ଡାଲମା ତ ଫୁଟେଇଦେଲି, ଡାଲମା ହେଇଗଲା। ଆଉ ଏଠି ଭାତ ବି ଛାଣୁଛି, ଚିଣ୍ଟୁ ପାଇଁ ସେଥିରେ ଛାଣି ଦେଇଛି, ଆହୁରି ଅଛି ଛାଣିନି, ଆଉ ଛାଣୁଛି। ଚାଲ, ବନ୍ଦ କରିଦେବା। ତୁ କ'ଣ ଆଳୁ କ'ଣ କରିବୁ? ଦହିଟା ଆଣୁନୁ, ଆର ଦହିଟା ଆଣେ, ଯେଉଁଟା ଇଏ ଆଗ ଦହିଟା।
ତୁ ଖାଇବୁନି କି?
ନାଇଁ ନା, ମୁଁ ଦହି ଖାଉ। ଯେଉଁଟା ଆଗ ଥିଲା ସେଇଟା ଆଣେ ହେରି। ଶନି ଓଷାରେ ମୁଁ ଖାଉନି ଦହି ଫହି। କାଲି ପୂର୍ଣ୍ଣିମା ନା, କାଲି ପାଣି ଫାଣି କରି ପିଇଦେବା। ସେଇଟା ଥାଉ, ଏଇଟା ନେଇଯା। ହଁ, ଅଳ୍ପ ଅଛି କେତେ? ଆଉ ତାହେଲେ ଆଉ ଟିକେ ଆଣେ ସେଥିରୁ।
ଦହି ପାଣି କରିନଥିଲି କି?
ହଁ, ନେଇଯା ସେଥିରୁ ଆଉ ଟିକେ ଆଣେ।
ଏତିକି ଆଉ ଟିକେ ମୁଁ ଯାଉଛି, କାଟିବି ଏଥର।
ତାହେଲେ ଏତିକି ହବ କି ଆଉ ଟିକେ ଦେବି?
ସେତିକି ଦିଅ। ଥାକ ତ।
ତ ଚିଣ୍ଟୁର ତ ଭାତ ଡାଲମା ବଢ଼ା ହେଇଗଲା, ଆଉ ଚୋଖା ବି ସେଠି ରଖା ହେଇଛି। ଆଉ ଦହିଟାକୁ ପୁରା କାଟୁଛି ତାଟିଆରୁ। ଚିନି ପକେଇଦି ନେଇଯା ଦହି ତାଟିଆଟା ଦେଖିବା। ମୁଁ ତ ସେଠି ଏମିତି ପକାଏ ଡେକ୍ଚିରେ, ଏଠି ତ ସେଠି ଅଧିକ କ୍ଷୀର ପକାଏ, ଏକା 8-10 ଦିନ ଯାଏ। ଏଠି ତ ଚିଣ୍ଟୁ ଖାଲି ଖାଉଛି ଦହି। ଆଉ ତ ଚାଲ, ତ ଦେଖିପାରିବେ, ତ ଭୋଗ ପାଇନଥିଲି, ଆସିକି ଚାଉଳ ଡାଲି ଫୁଟେଇକି ଭାତ ବସେଇଲି। ଏ ତ ଶନି ଠାକୁରଙ୍କ ରାଶି ଲଡ଼ୁ ବହୁତ ପ୍ରିୟ। କଣ୍ଢେଇ ମାର ଡାଲି, ଆଳୁ ଆଉ ଭାତ, ଚାଲ ଖୁଆଇଦେବା। ତ ଦେଖିପାରିବେ, ପିଲା ତ ଚିଣ୍ଟୁ ତ ଖାଇଦେଇକି ଗଲା, ପିଲା ବି ଖାଇଦେଇକି ଗଲେ। ଏବେ ଡାଲମା ଆଉ ଲେମ୍ବୁ ଦେଖିପାରିବେ, ଗୋଟେ ହଳଦିଆ ଦେଖାଯାଉଛି, ଗୋଟେ ନେଳିଆ ଦେଖାଯାଉଛି। ଏଇଟା ହେଉଛି ଲେମ୍ବୁ, ଏଇଟା ହେଉଛି କାନ୍ଧିଆ। ବହୁତ ମିଠା ବୋଲି ଚିଣ୍ଟୁ କହୁଛି, ପୁରା ଅରେଞ୍ଜ ଭଳିଆ ଦେଖାଯାଉଛି। ଅରୁଆ ଭାତ, ଆଉ ଏଠି ପାଗ ପାଇଁ ଟମାଟୋ, ଆଳୁ, ଲୁଣ, କଞ୍ଚା ଲଙ୍କା, କାନ୍ଦିଆ। ତ ଚାଲ ଅଣପାଣି କରିଦେବା ଏବେ। ଚାଲ ପାଗ କରିଦେବା, ତାପରେ ଖାଇବା। ତ ଚାଲ, ଫାଇନାଲି ଅଣପାଣି ପାଗ ଦେଖିପାରିବେ ହେଇଗଲା। ପାଗ ପୁରା ରେଡ଼ି। ଡାଲମା ଏଠି ବି ଭାତ ମୁଁ ରଖିଛି, କିନ୍ତୁ ଏ ପ୍ଲେଟ୍ରେ ଆଣି। ତ ଚାଲ ଯିବା ଖାଇଦେବା।
ଖାଉଛୁ? ଖାଉଛୁ ମମି? ଖା। ଏତିକି ଦେଇଦେବି, ଖାଇବ। ମକା ମକା ଟିକେ ଦେବି ଖାଇବାକୁ, ଖାଇବାକୁ ଦେବି, ଖାଇଦବ।
ଅଣପାଣିଟା ତ ବହୁତ ବଢ଼ିଆ ହେଇଛି। ପୁରା ଯେଉଁ ଗାଁ ଲେମ୍ବୁ, ଗାଁ କାନ୍ଧିଆ, ସବୁ ତ ଗାଁର, ବହୁତ ବଢ଼ିଆ ଟେଷ୍ଟ ଅଛି। ଖରାଟା ଏପଟ ସାଇଡ଼୍ରେ ପଡ଼ୁଛି, ତ ସେଥିପାଇଁ ଖରା ଖରା ମୋ ମୁହଁ ହେଉଛି। ତ ଚାଲ, ଏବେ ତ ଆମେ ଖାଇଦେବା, ତାପରେ ଦେଖିବା। ହେଇଗଲାଣି ଆଳତି।
ପୁରା ପହଞ୍ଚିଗଲୁ, କିନ୍ତୁ ଗହଳି ପୁରା ପ୍ରବଳ, ମାନେ ଜାଗା ବି ନାହିଁ ଏପଟକୁ ଯିବାକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଦେଖିବା ଠାକୁରଙ୍କ ଦର୍ଶନ ମିଳୁଛି କି ନାହିଁ। କଣ୍ଢେଇ ମା, ପେଚି ମା ବି ଠିଆ ହେଇଛନ୍ତି ଏଠି। ଚାଲ, ଦର୍ଶନ କରିକି ଯିବା। କଣ୍ଢେଇ ମା, ପେଚି ମା ଏଠି ଦୀପ ଲାଗିଛି। କଣ୍ଢେଇ ମା, ପେଚି ମା ଏଠି ମୁଣ୍ଡିଆ ମାରୁଛନ୍ତି। ମୁଣ୍ଡିଆ ମାରି ସାରିଲୁ? ମୁଣ୍ଡିଆ ମାରି ସାରିଲୁ? ତୁ ମୁଣ୍ଡିଆ ମାରି ସାରିଲୁ? ହଁ, ହେଇଠି ଏତିକି ଏତିକି, ଇଆଡ଼ିକି ଦୂରେଇକି ଦୂରେଇକି, ଦୀପ ଲାଗିଛି। ବହୁତ ଗହଳି ଅଛି, ତ ସେଥିପାଇଁ ଦର୍ଶନ ପାଇଁ ଭିତରେ ଅଳ୍ପ ଟିକେ ଛାଡ଼ି, ଗୋଟେ ସେକେଣ୍ଡ ବି ରଖୁନାହାନ୍ତି, ବାହାରକୁ ଛାଡ଼ି ଦେଉଛନ୍ତି। ଆଉ ଦେଖିପାରେ କେତେ ପବ୍ଲିକ, ପୁରା ଫୁଲ୍ ପବ୍ଲିକ, ମାନେ କଳସ ଯାତ୍ରାଠୁ ଅଧିକା ହେବ କାଲି ଭୋଜିରେ। ତାଙ୍କ ପ୍ରସାଦ ସେବନ ପାଇଁ ବହୁତ ଗହଳି ରହିବ। ଏଇ ଆ ଏକ ବଦମାସି ନୁହଁ, ବଦମାସି ନୁହଁ। ଇଆଡ଼େ ମା ହେଲା ନା ପାଗଳ ଇଆଡ଼େ। ଦେଖିପାରିବେ, ଇଏ ହେଉଛି ପିଙ୍କି, ମାନେ ଏକରେ ସାଙ୍ଗ, ଦୁଇରେ ମାଉସୀ। ଆଉ ଭଲ ସାଙ୍ଗ ହୁଅ, କିନ୍ତୁ ସେ ତ ଶାଶୁଘରକୁ ପଳେଇଲା, ତାପରେ ତ ମୋର ବାହାଘର ହେଲା, ଡାଙ୍ଗିବିଡ଼ାରେ ରହୁଛି। ହଉ ହଉ, ଭଲ ରହ।
ଆମେ ଟିକେ ୟୁଟ୍ୟୁବ କ୍ୟାମେରା।
ସେ କିଏ? ଭଉଣୀ। ଇଏ ରୋଜି ଆସିନି?
ଘର ପାଇନି।
କୋଉଠି?
ଏଇ ତଳଟା
ହେଇଛି। ତା ବାହାଘର ମତେ ଇଏ ଡାକୁଥିଲା, ତା ନାଁଟା କ'ଣ, ଏଇ ଯୋଉ ହଁ, ସୀତାକୁ ମଧ୍ୟ ଦେଖିଛି, କଳସ ନେଇକି ଗଲା।
ସୀତା କହିଛି। ହାଇ କରିଦେ, କର।
ଇଏ ସାଙ୍ଗ, ସେଟା ଏପଟକୁ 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 ଯାଇକି। କଣ କରିବୁ? ପର୍ସ ଦେ, ପର୍ସ ଦେଖ, ଇଆଡ଼େ ଏପଟକୁ ନା। ତ ଦେଖିପାରିବେ, ଏଇଠି ତ ସବୁ କଳସ, ଯେଉଁ ସୁନା କଳସ ଆସିଛି, ଠାକୁରଙ୍କର ମେନ୍ କଳସ ଏଇଠି ବସୁଛି। ତ ସେଦିନ ଆମେ କ୍ଲିକ୍ କରିପାରିନଥିଲୁ, କାହିଁକିନା ପୁରା ହାଲିଆ ହେଇକି ପୁରା ଥକିକି ଆସିଥିଲୁ। ଏ ମାମା, ପଡ଼ିବ ଇଆଡ଼େ। ହଁ, ଅଣ୍ଡେଇ ଇଆଡ଼େ ଭାରି ବଦମାସ ହେଉଛନ୍ତି। ତ ଗେଟ୍ ଆଧାର ଅଛି, ସବୁ କଳସ ସବୁ ଠାକୁରଙ୍କର ରେଡ଼ି କରିକି ରଖିଛନ୍ତି ଏଠି। ତ ଦେଖିପାରିବେ, ଏଠି ତ ଲେଖା ହେଇଛି ଆନନ୍ଦ ବଜାର, କାହିଁକିନା କାଲି ଏଇଠି ପୁରା ଗୋଟେ ନୁହଁ, ଯୋଡ଼େ ନୁହଁ, 50-60 ହଜାର ଲୋକ ପ୍ରସାଦ ପାଉଛନ୍ତି। ଆଉ ଦେଖିପାରିବେ, ହଣ୍ଡା ହାଣ୍ଡି ବି ସବୁ ରଖା ହେଇଛି, ହଣ୍ଡା ହାଣ୍ଡି ବି ସବୁ ରଖା ହେଇଛି। ଆନନ୍ଦ ବଜାର ବହୁତ ବଡ଼ କରିକି କେତେ ଲକ୍ଷ ପାଖାପାଖି, ମାନେ ସବୁ ମାନେ କେତେ ଖାଇବା ହେଉଛି ତ ଠିକ୍ ନାହିଁ। ପ୍ରସାଦ ଥରକୁ ଥର ଥରକୁ ଥର ହଣ୍ଡା ବସୁଛି। ଆଉ ଆନନ୍ଦ ବଜାର ଲେଖା ହେଇଛି, ଏଇଠି ହିଁ ପ୍ରସାଦ ପାଇବେ ସମସ୍ତେ। ଖେଳନା ଫେଳନା ପିଲାଙ୍କର ପୁରା ଜିନିଷ ସବୁ, ଖେଳନା ଜିନିଷ ସବୁ ପୁରା ରେଡ଼ି କରିକି ବିକୁଛନ୍ତି। ବହୁତ ବଡ଼ ଜାଗା, କିନ୍ତୁ ମୁଁ ତ ଆସିପାରିବି ନ ଆସିପାରିବି ଠିକ୍ ନାହିଁ, କାହିଁକି ୟାଙ୍କମାନଙ୍କୁ ଆଣିକି ଆସିବା ବହୁତ ମୁସ୍କିଲ, ହଇରାଣ କରୁଛନ୍ତି ବହୁତ। ସେଠି ଦେଖିପାରିବେ, ଏଡ଼େ ବଡ଼, ବହୁତ ବଡ଼, ଆଗକୁ ବି ବଢ଼େଇ ବଢ଼େଇ ରଖିଛନ୍ତି, ଆହୁରି ବହୁତ ବଡ଼ ଭିତରକୁ ଗୋଟେ ଟେଣ୍ଟ ସବୁ ହେଇଛି। ହଁ, ଏଠି ସବୁ ଖେଳନା ବିକା ହେଉଛି ପିଲାମାନଙ୍କର। ଦେଖିପାରିବେ, ଏଠି ସବୁ ବିକା ହେଉଛି, ଖାଇବା ଜିନିଷ ତ ସବୁ ବିକା ହେଉଛି, ଚୁଡ଼ି, ଆଉ ପିଲାଙ୍କର ଖେଳନା ସବୁ ଜିନିଷ ଅଛି। ସେପଟେ ବି ପିଲାଙ୍କର ଖାଇବା ଫାଷ୍ଟଫୁଡ଼୍ ସବୁ ମିଳୁଛି। ଏଠି ଗୁପଚୁପ୍, ସେଠି ଆଇସ୍କ୍ରିମ୍। ଆଉ ମୁଁ ଆଇସ୍କ୍ରିମ୍ ପାଖରୁ ପିଲାଙ୍କୁ ଆଣିଲି, କାହିଁକିନା ପିଲାଙ୍କୁ ଥଣ୍ଡା ହେଇଛି, ତ ସେଥିପାଇଁ ମୁଁ ଦୂରେଇକି ରଖିଲି। କ'ଣ ଚଷମା? ଚଷମା କଣ୍ଢେଇ ମା କହୁଛି ଆମର ଚଷମା ନେବ। ତୁ ଚଷମା ନେବୁ? ପହଞ୍ଚିଗଲୁ। ପେଚି ମା ଆମର କହୁଛି କାଖା ବୋଲି, କଣ୍ଢେଇ ମା ଯାଇକି ଏଠି ଠିଆ ହେଲେଣି। ଆଉ ମୁଁ ତ ଠିଆ ହେଇଛି, ଭୋଗ ବି ଆଣିଛି, ପିଲାଙ୍କର ଖେଳନା ବି ଆଇଛି। ତ ଚାଲ ଯିବା ଘରକୁ, ଚାଲ।
ଦୁଇ ଜଣ ଯାକ ଚଷମା ଆଣିକି, ଆଉ ଚଷମା ଆଣିଲା ଗୋଟେ ଗୋଟେ ଗେମ୍ ମୋବାଇଲ। ତ ସିଏ, ହଁ, ଏଇଟା ପେଚି ମୋବାଇଲ ଆଉ ଏଇଟା ପେଚି ଚଷମା, ଏଇଟା କଣ୍ଢେଇ ଚଷମା। ଆଉ ହଁ, ପୋଛିଦେ ପୋଛିଦେ। ଆଉ ଦୁଇ ଜଣ ଯାକ ଆଣିକି ତାଙ୍କର ଖେଳିବାରେ ବ୍ୟସ୍ତ। ପିଲାଙ୍କର ଏଇଆ ତ ହେଲେ ଭଲ। କେ ଗେଞ୍ଜି ହବ?
ଏଇଠି।
ହୁଁ।
ନା ନା।
ହେମିତି ନୁହଁ, ଆଖିରେ ଗେଞ୍ଜି ହବ। ହଁ, ହେଇଦେଲା। ହୁଁ, ହେଲା।
ଗେମ୍ ଫୋନ୍ ମମି ଦେଖେ, ମୁଁ କରିଦେଲି। ମମି ଦେଖେ।
ଠିଆ ହବ ଦେଖିଆ, ଫଟୋ ଉଠେଇବା। ଝିଅ ପାଖେ ଠିଆ, ଝିଅ ପାଖକୁ ଠିଆ।
ଦେଖ, ଦେଖ।
ଝିଅ ଠିଆ ହେଇଛି। ହଁ, କରିଦେଲୁ। ହେଇ ଦେଖା, ଝିଅ ପାଖକୁ ଠିଆ, ଚଷମା ଲଗେଇକି, ଚଷମା ଲଗେଇକି ଠିଆ ମା କଣ୍ଢେଇ।
ସବୁ ଭାଙ୍ଗି ଦଉନି।
ଜଣ ଯାକ ଦୁଇଟା ହିରୋଇନ। ଦେଖିଆ, ମତେ ନା ମତେ। ମତେ ଅନଉନୁ। ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ତ ଦେଖିଲେ କି ବହୁତ ଭଲ ଭଲ ଟିକେ ଏଥିରେ ଅଛି କି ପୁରା ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏଁ ବହୁତ ମାନେ ପୂଜା। ମୁଁ ତ କାଲି ଶନି ଓଷା ହେଇଥିଲା, ଶନି ଓଷା ଆଉ ଅରୁଆ ଭାତ ଡାଲମା ବି ସ୍ପେଶାଲ୍ ହେଇଥିଲା। ଆଉ ତା ଭିତରେ ଅଣପାଣିଟା ହେଉଛି ବେଶୀ ଖାସ୍। ଚାଲ, ଆଉ ସନ୍ଧ୍ୟାବେଳକୁ ବି ଭଗତ ଗୋସ୍ୱାମୀ ଆସିଥିଲେ, କେମିତି ଯାତ୍ରା ହେଉଥିଲା କ'ଣ, ତ ସବୁ ମୁଁ ସେଥିରେ ଛାଡ଼ିଛି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି। ମାନେ ସାଉଣ୍ଡଟା ଟିକେ ବାହାରୁ କୀର୍ତ୍ତନ ହେଉଛି, ତ ସାଉଣ୍ଡଟା ଆସୁଛି, କାହିଁକିନା ମୁଁ ବାହାରେ ଅଛି, ତ ସେଇଥିପାଇଁ ତ ବେଶୀ ମୁଁ କିଛି କହିବାକୁ ଚାହୁଁନି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ରଖୁଛି, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।